ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ଲେଉଟିବ ଶୀତ, ଛାଇଯିବ ଘନ କୁହୁଡ଼ି। ଦୁର୍ବଳ ହେଇଛି ଘୂର୍ଣ୍ଣିବଳୟ। ଆଜିଠାରୁ ବଦଳି ଯାଇଛି ରାଜ୍ୟର ପାଣିପାଗ। ପୁଣି ଲେଉଟିବ ହାଡ଼ଭଙ୍ଗା ଶୀତ। ଘନ କୁହୁଡ଼ିରେ ଅସ୍ତବ୍ୟସ୍ତ ହେବ ଧନଜୀବନ। ଓଡ଼ିଶାକୁ ଆସୁଥିବା ଜଳୀୟ ବାଷ୍ପ ପୂର୍ଣ୍ଣ ଉଷ୍ମ ବାୟୁ ପ୍ରବାହରେ ରାଜ୍ୟରେ ଏଭଳି ପାଗ ଜାରି ରହିବ। ଆଜି ରାଜ୍ୟର ଗୋଟିଏରୁ ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଘନ କୁହୁଡ଼ି ସହିତ ଶୀତରେ ଅସ୍ତବ୍ୟସ୍ତ ହେବ ଓଡ଼ିଶା। ଗତ କିଛି ଦିନ ହେଲା ସ୍ୱାଭାବିକ ତାପମାତ୍ରାରେ ବୃଦ୍ଧି ହୋଇଥିବା ବେଳେ ଏଥର ପାରା ମଧ୍ୟ କମିପାରେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଚିନ୍ତା ବଢ଼ାଇଲା ଓମିକ୍ରନ୍। ରାଜ୍ୟରେ କରୋନା ଭେରିଏଣ୍ଟ ଆକ୍ରାନ୍ତକୁ ନେଇ ବଢ଼ିଯାଇଛି ଚିନ୍ତା। ବିଦେଶ ଫେରନ୍ତାଙ୍କ ବାଦ ପ୍ରଥମ ଥର 9 ଜଣ ବିଦେଶ ଫେରନ୍ତା ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି, ଯାହା ଚିନ୍ତାର କାରଣ ପାଲଟି ଯାଇଛି। ଗତକାଲି ଚିହ୍ନଟ ହୋଇଥିବା 5 ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ବିଦେଶ ଫେରନ୍ତା ହୋଇଥିବା ବେଳେ ଜଣେ କଣ୍ଟାକ୍ଟ ଟ୍ରେସିଂରେ ଚିହ୍ନଟ ହୋଇଥିଲେ। ତେବେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ ଆହୁରି ସତର୍କତା ରହିବାକୁ ବିଭାଗ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ବିଭାଗର ଏଜେଣ୍ଡାକୁ ମିଳିପାରେ ଅନୁମତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡରେ ବସିବ କ୍ୟାବିନେଟ୍ ବୈଠକ। ସୂଚନା ମୁତାବକ, ଅପରାହ୍ନ 12ଟା 30ରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଉଚ୍ଚ ଶିକ୍ଷା, ସ୍କୁଲ ଏବଂ ଗଣଶିକ୍ଷା, ସ୍ୱାସ୍ଥ୍ୟ, ପଞ୍ଚାୟତ ରାଜ ଏବଂ ନଗର ଉନ୍ନୟନ ଭଳି ବିଭାଗର ଏଜେଣ୍ଡାକୁ ମିଳିବ ମଞ୍ଜୁରୀ। ସେହିପରି ଅନୁଦାନ ପ୍ରାପ୍ତ ସ୍କୁଲ ଏବଂ କଲେଜର କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଦରମା ମିଳିବା ନେଇ କ୍ୟାବିନେଟରେ ମୋହର ମାରିବାର ସମ୍ଭାବନା ରହିଛି। କିଛି ସର୍ଭିସ କ୍ୟାଡର ପୁନର୍ଗଠନକୁ ବୈଠକ ମଞ୍ଜୁରୀ ମିଳିବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏଡିଜି ପାହ୍ୟାରେ ରେଖା ଲୋହାନୀଙ୍କ ସମେତ 4 ଆଇପିଏସ୍। 1977 ବ୍ୟାଚ୍ର 4 ଜଣ ଆଇପିଏସ୍ ଅଫିସରଙ୍କ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ଡିଏସ୍ କୁଟ୍ଟେ, ଦୀପେଶ ପଟ୍ଟନାୟକ, ଅସିତ ପାଣିଗ୍ରାହୀ ଏବଂ ରେଖା ଲୋହାନୀଙ୍କୁ ଏଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି। ଜିଡିଏସ୍ କୁଟ୍ଟେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ପଦୋନ୍ନତି ପରେ ମଧ୍ୟ ସେ ସିଏମ୍ଓରେ କାର୍ଯ୍ୟ କରିବେ। ସେପଟେ ଦୀପେଶ ପଟ୍ଟନାୟକ ଜେଲ ବିଭାଗର ଆଇଜି ଅଛନ୍ତି। ଏ ବରିଷ୍ଠ ଅଧିକାରୀମାନେ ପଦୋନ୍ନତି ପରେ ମଧ୍ୟ ପୂର୍ବ ଭଳି ନିଜ ପଦରେ ରହି ମଧ୍ୟ କାର୍ଯ୍ୟ କରିବେ। ପରବର୍ତ୍ତୀ ଖବର, ବର୍ଷକରେ 255 ଅପହରଣ, ନୟାପଲ୍ଲୀ ଥାନାରେ ସର୍ବାଧିକ କେସ୍। 2021 ମସିହାରେ ଭୁବନେଶ୍ୱର ସହରାଞ୍ଚଳରେ ପୋଲିସ ଜିଲ୍ଲା ଅଧୀନରେ ଥିବା ସମସ୍ତ ଥାନାମାନଙ୍କରେ ତାରିଖ 30/11/2021 ମଧ୍ୟରେ ସମୁଦାୟ 255ଟି ଅପହରଣ ମାମଲା ରୁଜୁ କରାଯାଇଥିଲା। ସେଥିମଧ୍ୟରୁ ନୟାପଲ୍ଲୀ ଥାନାରେ ସର୍ବାଧିକ 23ଟି ମାମଲା, ମଞ୍ଚେଶ୍ୱର ଥାନାରେ 20ଟି, କ୍ୟାପିଟାଲ ଏବଂ ବଗଗଡ଼ ଥାନାରେ 17ଟି, ଶହୀଦନଗର ଏବଂ ଚନ୍ଦ୍ରଶେଖରପୁର ଥାନାରେ 15ଟି, ଖାରବେଳ ନଗର ଏବଂ ବାଲିଅନ୍ତା ଥାନାରେ 13ଟି ମାମଲା ରୁଜୁ ହୋଇଥିଲା। ଉଲ୍ଲେଖ ଅନୁସାରେ ଯେ ବହୁ ଜଣ ନାବାଳକ ଏବଂ ନାବାଳିକା ସ୍ୱଇଚ୍ଛାରେ ପ୍ରେମ ସମ୍ପର୍କ କିମ୍ବା ପାରିବାରିକ ଗଣ୍ଡଗୋଳରୁ ଉତ୍କ୍ଷିପ୍ତ ହୋଇ ମଧ୍ୟ ଘରୁ ପଳାୟନ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ବିଶ୍ୱସ୍ତରୀୟ ମ୍ୟୁଜିକ୍ କମ୍ପ୍ଲେକ୍ସ। ରାଜ୍ୟରେ ଖୁବ୍ ଶୀଘ୍ର ଏକ ବିଶ୍ୱସ୍ତରୀୟ ମ୍ୟୁଜିୟମ୍ କମ୍ପ୍ଲେକ୍ସ ଖୋଲିବ। ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଓଡ଼ିଆ ସାହିତ୍ୟ, ସଂସ୍କୃତି ଏବଂ ଇତିହାସକୁ ଅଧିକ ଶକ୍ତିମନ୍ତ କରିବ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କଳିଙ୍ଗ ଆର୍ଟ ଗ୍ୟାଲେରୀ ସହ ଆଉ 5ଟି ଆର୍ଟ ଗ୍ୟାଲେରୀର ଉଦ୍ଘାଟନ ମଧ୍ୟ କରିଛନ୍ତି। ରାଜ୍ୟ ସଂଗ୍ରହାଳୟ ପରିସରରେ ଉଦ୍ଘାଟିତ କଳିଙ୍ଗ ଆର୍ଟ ଗ୍ୟାଲେରୀ ହେଉଛି ରାଜ୍ୟର ସର୍ବବୃହତ ଆର୍ଟ ଗ୍ୟାଲେରୀ। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗକୁ ସହାୟତା ଦେବେ ସରକାର। ଅଙ୍ଗ ହରାଇଥିବା ଲୋକମାନଙ୍କୁ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଯଦି ପ୍ରତିରୋପଣ ଆବଶ୍ୟକତା ଅଛି, ତେବେ କୃତ୍ରିମ ଅଙ୍ଗ ଲଗାଇବାକୁ 50 15% ରିହାତି ଦେବେ ସରକାର, ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା। ଏନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏଆର୍ସି ପକ୍ଷରୁ ଏହି ଖର୍ଚ୍ଚ ବହନ କରାଯିବ। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଏଆର୍ସି ରହୁଛନ୍ତି। ଆଗାମୀ ଦିନରେ ସମ୍ବଲପୁର ଏବଂ ବ୍ରହ୍ମପୁରରେ ମଧ୍ୟ ଏସ୍ଆର୍ସି ହେଇଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ବାଘ ସଂଖ୍ୟା। ଚଳିତ ବର୍ଷ ଓଡ଼ିଶାରେ ବଢ଼ିପାରେ ବାଘ ସଂଖ୍ୟା। ଏହା ସହ ରାଜ୍ୟରେ ହେବ ନୂତନ ବାଘ ସଂରକ୍ଷିତ ଜଙ୍ଗଲ। ଏନେଇ ସୂଚନା ଦେଇଛନ୍ତି ବିପିଏସ୍ସି ଶଶି ପଲ୍। ସେ କହିଛନ୍ତି, କିଛି ବର୍ଷରେ ବାଘ ଛୁଆଙ୍କ ଗତିବିଧିରୁ ବାଘ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ପ୍ରଥମ ପର୍ଯ୍ୟାୟ ବାଘ ଗଣନା ପରେ ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ତୃତୀୟ ପର୍ଯ୍ୟାୟ ଗଣନା କ୍ୟାମେରା ମାଧ୍ୟମରେ ହେବ ଏବଂ ସେହିସବୁ ପର୍ଯ୍ୟାୟ ଗଣନା କରିବାକୁ ଆଉ 6 ମାସ ସମୟ ଲାଗିବ। ବାଘ ଗଣତି ଟେକ୍ନୋଲୋଜିର ବର୍ତ୍ତମାନ ଯୋଗୁଁ ବାଘ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ପୂର୍ବରୁ ପାଦ ଚିହ୍ନ ଦେଖି ବାଘ ଗଣନା ମଧ୍ୟ କରାଯାଉଥିଲା। ପରବର୍ତ୍ତୀ ଖବର, ମିଶନାରୀ ସ୍କୁଲ ସହ ଯୋଗାଯୋଗ ରଖ, ଏହା କହିଛନ୍ତି ନବୀନ ପଟ୍ଟନାୟକ।
ମିଶନାରୀଙ୍କ ଦ୍ୱାରା ପରିଚାଳିତ କୌଣସି ମଧ୍ୟ ଅନୁଷ୍ଠାନ କ୍ଷତିଗ୍ରସ୍ତ ହୋଇପାରିବ ନାହିଁ। ଏହାକୁ ସୁନିଶ୍ଚିତ କରିବେ ଜିଲ୍ଲାପାଳ। ଏନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସବୁ ଅନୁଷ୍ଠାନ ସହ ନିୟମିତ ଯୋଗାଯୋଗରେ ରହିବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟାର ସମାଧାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିର ବିନିଯୋଗ ମଧ୍ୟ କରାଯିବ। ତେଣୁ ଏହିସବୁ ମିଶନାରୀ ଯେପରି କ୍ଷତିଗ୍ରସ୍ତ ନ ହେବେ, ସେଥିପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 5 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି 5 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 14ରେ ପହଞ୍ଚି ଯାଇଛି। ଗତ 21 ତାରିଖରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେ ସୁସ୍ଥ ହେବା ପରେ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ବିଦେଶରୁ ଫେରିଥିବା 12 ଜଣଙ୍କ ଜିନୋମ୍ ସିକ୍ୱେନ୍ସ କରାଯାଇଥିଲା। 12 ଜଣଙ୍କ ମଧ୍ୟରୁ 5 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବାର ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ତେଜୁଛି ସବ୍ ଜେଲ୍ ପ୍ରତିଷ୍ଠା ଦାବି। ଚଣ୍ଡିଖୋଲରେ ସବ୍ ଜେଲ୍ ପ୍ରତିଷ୍ଠା ଦାବି ନେଇ ଜୋର ଧରିବାରେ ଲାଗିଛି। 2007ରେ ଚଣ୍ଡିଖୋଲରେ ଏକ ଜେଜିଏମ୍ କୋର୍ଟ ପ୍ରତିଷ୍ଠା କରାଯାଇଥିଲା। କୋର୍ଟର ବିଚାରାଧୀନ କଏଦୀଙ୍କୁ ଯାଜପୁରଠାରେ ଥିବା ସବ୍ ଜେଲ୍କୁ ପଠାଇଯାଉଥିଲା। ଜେଲ୍ର ପାଚେରୀ ଭାଙ୍ଗିଯିବାରୁ ବିଚାରାଧୀନ କଏଦୀମାନଙ୍କୁ 55 କିଲୋମିଟର ଦୂର ରଗଡ଼ି ସ୍ଥିତ ଯାଜପୁର ସବ୍ ଜେଲ୍କୁ ପଠାଇଯାଉଛି। ଫଳରେ ବିଭିନ୍ନ ସମୟରେ ସମସ୍ୟା ଦେଖାଦେଇଛି। ପୋଲିସ ଏବଂ ବିଭାଗୀୟ କର୍ମଚାରୀ ନାନା ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 23 ଲକ୍ଷରୁ ଅଧିକ ପିଲା ନେବେ ଟିକା। 15ରୁ 18 ବର୍ଷର କିଶୋରମାନଙ୍କୁ ଟିକାକରଣ ପାଇଁ ପ୍ରସ୍ତୁତ ରହିଛନ୍ତି ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟର ମୋଟ 23,65,000 ପିଲାମାନଙ୍କୁ ଦିଆଯିବ ଟିକା। କେନ୍ଦ୍ର ସରକାର ଏନେଇ ତାଲିକା ପ୍ରସ୍ତୁତ କରିଛନ୍ତି। ଆସନ୍ତା 3ରୁ ହେବ ଟିକାକରଣ। ଏଥିପାଇଁ ଜାନୁଆରୀ 1ରୁ ଆରମ୍ଭ ହୋଇଯାଇଛି ପଞ୍ଜୀକରଣ। ପିଲାମାନଙ୍କୁ ଦିଆଯିବ କୋଭାକ୍ସିନ୍ ଟିକା। ଏଥିପାଇଁ ପ୍ରାୟ 14 ଲକ୍ଷ ଡୋଜ୍ ଉପଲବ୍ଧ ରହିଛି। ଆବଶ୍ୟକତା ଅନୁସାରେ ଟିକାକରଣ କେନ୍ଦ୍ର ଖୋଲିବା ପାଇଁ ସବୁ ଜିଲ୍ଲାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ତଥା ବିଜୟ ପାଣିଗ୍ରାହୀ ଏହାର ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ, ଜିଲ୍ଲାକୁ ଗଲା ବାଲାଟ ବକ୍ସ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ସମସ୍ତ ଜିଲ୍ଲାକୁ ବାଲାଟ ବକ୍ସ ପଠାଇ ଦିଆଯାଇଛି। ଅନ୍ୟ ରାଜ୍ୟରୁ ବାଲାଟ ବକ୍ସ ଆସିଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ସରକାରୀ ପ୍ରେସରେ ବାଲାଟ ପେପର ପ୍ରିଣ୍ଟିଂ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥିବା ନେଇ ସେ ଏହାର ସୂଚନା ଦେଇଛନ୍ତି। ଏହା ସହ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କ ଚିହ୍ନ ମଧ୍ୟ ଜାରି ହୋଇଛି। ଓଡ଼ିଆ ନାମ ଅନୁସାରେ ପ୍ରାର୍ଥୀଙ୍କୁ ଚିହ୍ନ ଆଲର୍ଟ ମଧ୍ୟ କରାଯିବ। କୋରୋନା ଉପରେ ମଧ୍ୟ ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ନାଁ ପରିବର୍ତ୍ତନ କଲା ଫେସବୁକ୍। 2021 ସୋସିଆଲ ମିଡିଆ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଏକ ଘଟଣା ବହୁତ ବର୍ଷ ଥିଲା। ଫେସବୁକ୍ ଠାରୁ ଆରମ୍ଭ କରିକି ଟ୍ୱିଟର ପର୍ଯ୍ୟନ୍ତ ସବୁଠାରେ ଦେଖିବାକୁ ମିଳିଥିଲା କିଛି ନା କିଛି ପରିବର୍ତ୍ତନ। ଏପରିକି ପରିବର୍ତ୍ତନକୁ ନେଇ ସବୁଠାରୁ ଚର୍ଚ୍ଚାରେ ରହିଥିଲା ଫେସବୁକ୍। 17 ବର୍ଷର ବିଜୟ ଯାତ୍ରା ପରେ ନାମ ପରିବର୍ତ୍ତନ କରିଥିଲା ଏହି ବୃହତ ସୋସିଆଲ ମିଡିଆ ଫେସବୁକ୍। ଆସିଥିଲା ନୂତନ ନାଁ ମେଟା। ସୋସିଆଲ ମିଡିଆ ପ୍ଲାଟଫର୍ମର ବାଦଶାହ ଫେସବୁକ୍। ବିଶ୍ୱର ସର୍ବାଧିକ ଲୋକପ୍ରିୟ ସାମାଜିକ ଗଣମାଧ୍ୟମ କମ୍ପାନୀ ଅନ୍ୟତମ ହେଉଛି ଫେସବୁକ୍। ପରବର୍ତ୍ତୀ ଖବର, WHO ଦେଲା ଚେତାବନୀ, ବିଶ୍ୱରେ ଭୟଙ୍କର ହେଉଛି ଓମିକ୍ରନ୍। ସାରା ବିଶ୍ୱରେ ଚିନ୍ତା ବଢ଼ାଉଛି କରୋନାର ନୂତନ ଭେରିଏଣ୍ଟ ଓମିକ୍ରନ୍। କରୋନାର ନୂତନ ଭେରିଏଣ୍ଟ ଓମିକ୍ରନ୍ ଫଳରେ ଦିନକୁ ଦିନ ଦ୍ରୁତ ଗତିରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଭାରତରେ ମଧ୍ୟ ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 782ରେ ପହଞ୍ଚି ଯାଇଛି। ତେବେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବାର ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶ୍ୱକୁ ଚେତାବନୀ ଦେଇଛନ୍ତି। କୋଭିଡ-19ର ସାପ୍ତାହିକ ଅପଡେଟ୍ରେ WHO କହିଛି କି ଅନେକ ଦେଶରେ ଓମିକ୍ରନ୍ ପାଇଁ ଦ୍ରୁତ ଗତିରେ ସଂକ୍ରମଣ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ ବାହାରିଲେ 16,000ରୁ ଅଧିକ କରୋନା ପଜିଟିଭ। ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବା ଆରମ୍ଭ କରିଛି। ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନାହିଁ। 4 ଲକ୍ଷର ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଏବଂ ଏବେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 20,000 ତଳେ ଥିଲେ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଏହାରି ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 20,000 କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 220 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 16,745 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 200 ମଧ୍ୟ ଟପିଛି। ପରବର୍ତ୍ତୀ ଖବର, କୋଭିଡ କଟକଣା ପାଇଁ ପର୍ଯ୍ୟଟକ ଶୂନ୍ୟ ଚନ୍ଦ୍ରଭାଗା। ସେହିପରି 2021 ବର୍ଷର ଶେଷ ସୂର୍ଯ୍ୟୋଦୟ କୋଣାର୍କ ଚନ୍ଦ୍ରଭାଗାରେ ଦେଖିବାକୁ ମିଳିଥାଏ। ଆଜି ପାଗ ନିର୍ମଳ ଥିବାରୁ 6ଟା 27 ମିନିଟରେ ସୂର୍ଯ୍ୟଙ୍କ ଗଭୀର କିରଣ ନୀଳ ସମୁଦ୍ର ଜଳରାଶି ଭିତରୁ ଚନ୍ଦ୍ରଭାଗା ବେଳାଭୂମିକୁ ସ୍ପର୍ଶ କରିଥିଲା। ପ୍ରତିବର୍ଷ ଚନ୍ଦ୍ରଭାଗାରେ ପୁରୁଣା ବର୍ଷ ସୂର୍ଯ୍ୟ ଉଦୟ ଏବଂ ଅସ୍ତ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। କିନ୍ତୁ ଏ ବର୍ଷ କୋଭିଡ କଟକଣା ଯୋଗୁଁ ଚନ୍ଦ୍ରଭାଗାରେ 144 ଧାରା ଲାଗୁ କରାଯାଇଥିବାରୁ ପର୍ଯ୍ୟଟକ ଶୂନ ମଧ୍ୟ ଦେଖାଯାଇଥିଲା। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 228 କୋଭିଡ ପଜିଟିଭ। ଗତ 24 ଘଣ୍ଟା ମଧ୍ୟରେ 228 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,54,834କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 131 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 99 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 32 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଅନେକ ଫାଷ୍ଟଫୁଡ୍ ଦୋକାନ ସିଲ୍ କଲା ବିଏମ୍ସି। ଏପଟେ ବିଏମ୍ସି ଏବଂ ପୁଲିସର ମିଳିତ ଟିମ୍ ରାଜଧାନୀର ବିଭିନ୍ନ ଫାଷ୍ଟଫୁଡ୍ ଦୋକାନ, ରେସ୍ତୋରାଁ ଉପରେ ଚଢ଼ାଉ କରିଥିଲେ। ଜଗମରାରେ ଥିବା ଫୁଡ୍ କୋର୍ଟରେ ସନ୍ଧ୍ୟାବେଳେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଏକାଧିକ ଲୋକ ସାମାଜିକ ଦୂରତା ବୋଲି ଖିଆପିଆ କରୁଥିଲେ। କଟକଣାକୁ ବେଖାତିର କରି ଭିଡ଼ ଜମାଇଥିଲେ। ଏନେଇ ବିଏମ୍ସି ପାଖରେ ଖବର ପହଞ୍ଚିବା ପରେ ଦକ୍ଷିଣ ପୂର୍ବ ଜୋନ୍ ଜେଡିସିଙ୍କ ନେତୃତ୍ୱରେ ଚଢ଼ାଉ ଆରମ୍ଭ ହୋଇଥିଲା। ବିଏମ୍ସି ପକ୍ଷରୁ ଦୋକାନଗୁଡ଼ିକ ବନ୍ଦ କରିବା ସହ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ମାର୍କେଟକୁ ମଧ୍ୟ ସିଲ୍ କରାଯାଇଛି। ପରବର୍ତ୍ତୀ ଖବର, ଅପରାହ୍ନରେ ଦାୟିତ୍ୱ ନେବେ ନୂତନ ଡିଜିପି ତଥା ଆଇପିଏସ୍ ସୁନୀଲ ବଂଶଲ। ଅପରାହ୍ନରେ ଦାୟିତ୍ୱ ଗ୍ରହଣ କରିବେ ନବନିଯୁକ୍ତ ପୋଲିସ ଡିଜି ତଥା ସୁନୀଲ ବଂଶଲ। ବର୍ତ୍ତମାନର ପୋଲିସ ଡିଜି ଅଭୟଙ୍କ ଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। ସନ୍ଧ୍ୟାରେ ବଂଶଲ ଦିଲ୍ଲୀରୁ ବିମାନ ଯୋଗେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ପହଞ୍ଚିଥିଲେ। ନବନିଯୁକ୍ତ ପୋଲିସ ଡିଜିଙ୍କୁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ବିମାନ ବନ୍ଦର ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। 1978 ବ୍ୟାଚ୍ର ଓଡ଼ିଶା କ୍ୟାଡର ବଂଶଲ ଢେଙ୍କାନାଳ ଏବଂ ମୟୂରଭଞ୍ଜରେ ଏସ୍ପି ଭାବେ ମଧ୍ୟ କାର୍ଯ୍ୟଭାର କରିଛନ୍ତି। ପରବର୍ତ୍ତୀ ଖବର, ନୀଳଗିରିକୁ ଗଡ଼ିବ ପ୍ୟାସେଞ୍ଜର ଟ୍ରେନ୍। ନୀଳଗିରିବାସୀଙ୍କ ଦୀର୍ଘଦିନ ସ୍ୱପ୍ନ ସାକାର ହେବାକୁ ଯାଉଛି। ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଉଦ୍ୟମରେ ନୀଳଗିରି ନିକଟସ୍ଥ ଗୋପୀନାଥପୁରକୁ ଆରମ୍ଭ ହେବାକୁ ଯାଉଛି ପାସେଞ୍ଜର ଟ୍ରେନ୍ ସେବା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ନୀଳଗିରିଠାରୁ 3 କିଲୋମିଟର ଦୂର ଗୋପୀନାଥପୁର ଅଞ୍ଚଳକୁ ମାଲବାହୀ ଟ୍ରେନ୍ ଆସିଥାଏ। ଗୋପୀନାଥପୁର ଅଞ୍ଚଳ ପୂର୍ବରୁ ପଥର ଏବଂ ବାଲି ସମେତ ସ୍କ୍ରିପ୍ଚର କାରଖାନା ଥିବା ରେଳ ବିଭାଗ ସାମଗ୍ରୀ ନେବା ପାଇଁ ବହୁ ପୁରାତନ ସମୟରେ ମଧ୍ୟ ରେଳ ଲାଇନ୍ ବିଛାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲା 151 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ସୁସ୍ଥ ହୋଇଛନ୍ତି ଆଉ 151 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,44,590 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 70 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଦୀପଦାନ କଲେ ରାଜ୍ୟରେ 21ଟି ପୀଡ଼ିତ ପରିବାର। ପୁରୀରେ ରାଜ୍ୟରେ 21ଟି ପୀଡ଼ିତ ପରିବାର ଗୁଣ୍ଡିଚା ମନ୍ଦିରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଏହି ସମଗ୍ର ପରିବାର ଶୋଭାଯାତ୍ରା କରିବା ସହିତ ନ୍ୟାୟ ପ୍ରଦାନ ପାଇଁ ମହାପ୍ରଭୁଙ୍କ ନିକଟରେ ଦୀପଦାନ କରିଛନ୍ତି। ନୟାଗଡ଼ର କୁନି ଝିଅ ପରୀ ଅପହରଣ ଏବଂ ହତ୍ୟାକାଣ୍ଡ ଘଟଣା, ମାହାଙ୍ଗାର ବିକାଶ ଜେନା ହତ୍ୟାକାଣ୍ଡ, ଯାଜପୁର ବିଶାଙ୍ଗାପୁର କୁନି ଝିଅ ପିହୁ ନିଖୋଜ ଘଟଣା, ମାନବ ପ୍ରେମୀ ଆଦିତ୍ୟ ଦାସ ହତ୍ୟାକାଣ୍ଡ, କେନ୍ଦ୍ରାପଡ଼ା ସୂଚନା ଅଧିକାର କର୍ମୀ ରଞ୍ଜନ ଦାସ ହତ୍ୟାକାଣ୍ଡ ଆଜି ରାଜ୍ୟର ଚର୍ଚ୍ଚିତ 21ଟି ଘଟଣାରେ ପୀଡ଼ିତଙ୍କ ପରିବାର ଆଜି ଶ୍ରୀକ୍ଷେତ୍ରରେ ଏକତ୍ରିତ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 2 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ଆଉ 2 ଜଣଙ୍କ ଜୀବନ ନେଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8460କୁ ବୃଦ୍ଧି ପାଇଛି। କେବଳ ଖୋର୍ଦ୍ଧା ଜିଲ୍ଲାର 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଶିମିଳିପାଳ ପ୍ରାଣୀଙ୍କୁ ସୁରକ୍ଷା ଦେବ ଡଗ୍ ସ୍କ୍ୱାଡ୍। ବନ୍ୟଜନ୍ତୁଙ୍କ ସୁରକ୍ଷା ଏବଂ ଖାଦ୍ୟ ନିରାପତ୍ତା ନିମନ୍ତେ ଶିମିଳିପାଳ ବାଘ ସଂରକ୍ଷଣ ପ୍ରକଳ୍ପ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାଘ ସଂଖ୍ୟା ବୃଦ୍ଧି ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ ସହିତ ବନ୍ୟଜନ୍ତୁ ଏବଂ ଶିକାରୀମାନଙ୍କ ଚଳପ୍ରଚଳକୁ ନେଇ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଜଙ୍ଗଲ ସୁରକ୍ଷା କମିଟି ଏବଂ ବିଭାଗୀୟ ଅଧିକାରୀଙ୍କ ମିଳିତ ସହଯୋଗରେ ଜନସଚେତନତା ସୃଷ୍ଟି କରାଯାଇ ଶିମିଳିପାଳକୁ ସବୁଜ ସୁନ୍ଦର କରିବା ପାଇଁ ମଧ୍ୟ ପ୍ରୟାସ ମଧ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, 3 ଦିନ କାଳିଜାଇ ଦର୍ଶନ ମନା। କାଳିଜାଇ ମନ୍ଦିର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଆଜିଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକ ଦର୍ଶନ କରିବାକୁ ବାରଣ କରାଯାଇଛି। ସଂକ୍ରମଣ ଆଶଙ୍କା ଯୋଗୁଁ ସର୍ବାଧିକ ଜନସାଧାରଣଙ୍କ ଲାଗି ମନ୍ଦିର ବନ୍ଦ ରଖିବା ନେଇ ନିଷ୍ପତ୍ତି ନିଆଯାଇଛି। ଆଜି ସକାଳ 6ଟାରୁ ଜାନୁଆରୀ 2ଟା ସନ୍ଧ୍ୟା 6ଟା ଯାଏଁ ମନ୍ଦିର ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ଖବର, ରାୟଗଡ଼ା ପିଲା ପଢ଼ୁଛନ୍ତି ଆନ୍ଧ୍ର ସ୍କୁଲରେ।
ପିଲାଙ୍କ ଅଭାବ ଦର୍ଶାଇ ରାଜ୍ୟ ସରକାର ଅନେକ ସ୍କୁଲ ବନ୍ଦ କରିଛନ୍ତି। ପରେ କରୋନା ଯୋଗୁଁ ଦୀର୍ଘ 2 ବର୍ଷ ହେଲା ପ୍ରାଥମିକ ସ୍କୁଲଗୁଡ଼ିକ ମଧ୍ୟ ବନ୍ଦ ପଡ଼ିଛି। ଦୀର୍ଘ 2 ବର୍ଷ ଧରି ସ୍କୁଲ ବନ୍ଦର ସୁଯୋଗ ନେଇଛି ଆନ୍ଧ୍ର ଏବଂ ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଥିବା ଓଡ଼ିଆ ସ୍କୁଲର ଛାତ୍ରଛାତ୍ରୀ ଏବେ ଆନ୍ଧ୍ର ସ୍କୁଲରେ ପାଠ ପଢ଼ୁଥିବାର ଦେଖିବାକୁ ମିଳିଛି। ଓଡ଼ିଆ ସ୍କୁଲରେ ପିଲା ନଥିବାରୁ ତାଲା ପଡ଼ୁଥିବା ବେଳେ ଆନ୍ଧ୍ର ପକ୍ଷରୁ ଓଡ଼ିଶା ପିଲାମାନଙ୍କୁ ବିନା ଟିସିରେ ମଧ୍ୟ ନେଇ ସ୍କୁଲରେ ପାଠ ପଢ଼ାଇବା ସହ ବିଭିନ୍ନ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯାଉଛି। ରାୟଗଡ଼ ଜିଲ୍ଲାରୁ ଆସିଛି ଏଭଳି ଏକ ଘଟଣା। ପରବର୍ତ୍ତୀ ଖବର, ଆଗ ଓବିସିଙ୍କୁ ସଂରକ୍ଷଣ ଦିଅ, ପରେ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମେ ପଛୁଆ ବର୍ଗ ତଥା ଓବିସିଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଉ, ତାପରେ ନିର୍ବାଚନ ପ୍ରକ୍ରିୟା ଆଗକୁ ନେବାକୁ ଭାଜପା ବିଧାୟକମାନେ ରାଜ୍ୟର ରାଜ୍ୟପାଳ ତଥା ପ୍ରଫେସର ଗଣେଶ ଲାଲ ଏବଂ ରାଜ୍ୟ ନିର୍ବାଚନ କମିଶନରଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ ରାଜ୍ୟପାଳ ଏବଂ ରାଜ୍ୟ ନିର୍ବାଚନ କମିଶନରଙ୍କୁ ଭାଜପା ବିଧାୟକମାନେ ମଧ୍ୟ ଭେଟିଛନ୍ତି। ପରବର୍ତ୍ତୀ ଖବର, ଆଧାର କାର୍ଡ ନଥିଲେ ମଧ୍ୟ ସ୍କୁଲ I କାର୍ଡରେ ନେଇପାରିବେ ଟୀକା। ଜାନୁଆରୀ 1ରୁ 15ରୁ 18 ବର୍ଷ ପିଲାମାନଙ୍କୁ ଟୀକାକରଣ କରାଯିବ। ଏଥିପାଇଁ ରାଜ୍ୟରେ ସ୍ୱତନ୍ତ୍ର ଟୀକାକରଣ କେନ୍ଦ୍ର ଖୋଲାଯିବ। ଏନେଇ ସ୍କୁଲରେ ସ୍ୱତନ୍ତ୍ର ଟୀକା କେନ୍ଦ୍ର ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେବେ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ତଥା ବିଜୟ ପାଣିଗ୍ରାହୀ କହିଛନ୍ତି। 2007 କିମ୍ବା ତା ପୂର୍ବରୁ ଯେଉଁ ପିଲାମାନେ ଜନ୍ମଗ୍ରହଣ ହୋଇଛନ୍ତି, ସେମାନେ ଟୀକା ନେବା ପାଇଁ ଆଧାର କାର୍ଡ ନଥିଲେ ମଧ୍ୟ ସେମାନେ ସ୍କୁଲ I card ଦେଖାଇ ଟୀକା ପଞ୍ଜୀକରଣ କରିପାରିବେ। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବଦଳିପାରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି, ଏହା କହିଛନ୍ତି ଡିଏମ୍ଇଟି। ରାଜ୍ୟରେ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ, ଏନେଇ ଡିଏମ୍ଇଟି ରମାରମଣ ମହାନ୍ତି ସୂଚନା ଦେଇଛନ୍ତି। ସରକାର ପୂର୍ବ ସ୍ଥିତି ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଥିଲେ। ସେତେବେଳେ ରାଜ୍ୟକୁ ଓମିକ୍ରନ୍ ଆସିନଥିଲା କି ସଂକ୍ରମଣ ବଢ଼ିନଥିଲା। ଆଜି ରାଜ୍ୟରେ ଗତକାଲି ଅପେକ୍ଷା ସଂକ୍ରମଣ ବଢ଼ିଛି। ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି ସେ ମଧ୍ୟ କହିଛନ୍ତି। ପ୍ରାଥମିକ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ତାହାର ସୂଚନା ମଧ୍ୟ ପ୍ରଦାନ କରିଥିଲେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.